ନମସ୍କାର। ଆଜି ଆପଣ ଯେକୌଣସି ଗୋଟେ ଓଡ଼ିଆ ପେପର ଦେଖିବେ, ତାର ଫ୍ରଣ୍ଟ ପେଜ୍ରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେଉଁଟାକି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତାକୁ ଦେଇଛନ୍ତି। ପାଖାପାଖି କେଉଁଝର ଜିଲ୍ଲାରେ 148 କୋଟି 50 ଲକ୍ଷ ଟଙ୍କାର ବ୍ୟୟରେ କାମ 3568 ପ୍ରକଳ୍ପ, ଭଦ୍ରକ ଜିଲ୍ଲାରେ 109 କୋଟି ଟଙ୍କାରେ ବ୍ୟୟରେ 3337ଟି ପ୍ରକଳ୍ପ ପାଇଁ ଏତିକି ପଇସା ସେ ଦେଇଛନ୍ତି। ଯାହା ହଉ, ଆପଣମାନେ ଜାଣିଥିବେ, ଓଡ଼ିଶାର ସବୁଠୁ ଗୋଟେ ବଡ଼ ରେଭିନ୍ୟୁ କେଉଁଝର ଜିଲ୍ଲାରୁ ଆସୁଛି, ତାକୁ ଦେବା କଥା। ଯାହା ହଉ, 23 ବର୍ଷ 24 ବର୍ଷ ପରେ ମଧ୍ୟ ଦେଇନଥିଲେ, ଆଜି ତାଙ୍କର ମନେ ପଡ଼ୁଛି। ଯାହା ବି ହଉ, ସେ ତ ଦେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ପ୍ରକୃତରେ ଏଇ ଯେଉଁ ପଇସା ଦିଆହେଇଛି ଇଲେକ୍ସନ୍ କର୍ମୀମାନଙ୍କ ପାଇଁ ଯଦି ନ ଦିଆ ହେଇକିରି ସେ ପଇସା ଯଦି କର୍ମୀମାନେ ଇଲେକ୍ସନରେ ଖର୍ଚ୍ଚ କରିବାକୁ ନ କରି ପ୍ରକୃତରେ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପଢ଼ିଲା ବେଳେ ମୁଁ ଦେଖିଲି, ଆମ ଓଡ଼ିଶା, ନବୀନ ଓଡ଼ିଶାର ଗୋଟେ ଲୋଗୋ ତିଆରି ହେଇଛି, ଯେଉଁଟାକି ଶଙ୍ଖ ଭିତରେ ତିଆରି ହେଇଛି। ଧନ୍ୟବାଦ ଦେବା କଥା ପଞ୍ଚାୟତର ଯେଉଁ ପାନୀୟ ଜଳ ବିଭାଗର ସଚିବ, ମନ୍ତ୍ରୀ ସମସ୍ତଙ୍କୁ, ଗୋଟେ ଏମିତି ଲୋଗୋ ତିଆରି କରିଛନ୍ତି ଯେଉଁଟାକି ଶଙ୍ଖ ଭିତରେ ହିଁ ହେଇପାରିବ। ଓଡ଼ିଶା ମାନଚିତ୍ର ଭିତରେ ବି ମଧ୍ୟ ହେଇପାରିଥାନ୍ତା, ଯେହେତୁ ଆମ ଓଡ଼ିଶା ନବୀନ ଓଡ଼ିଶା ହେଇପାରିଥାନ୍ତା। ଓଡ଼ିଶାଟା କେଉଁଦିନ ନବୀନ ଓଡ଼ିଶା ହେଇଗଲା, ସେଟା ତ ମୁଁ ବୁଝିପାରିଲିନି। ଯଦି ଆପଣମାନେ ବୁଝିପାରୁଥିବେ ତାହେଲେ ଅଲଗା କଥା। ମୁଁ ଯାହା ଦେଖୁଛି, ଯେଉଁଠି ଆପଣ ଦେଖିଥିବେ ବ୍ରିଜ୍ ହେଲା ବା ସ୍କୁଲ ଘର ହେଲା ବା ଯେକୌଣସି ସରକାରୀ କାନ୍ଥ ହେଲା, ରଙ୍ଗ ହେଉଛି ଏବେ। ଏ ରଙ୍ଗ ବିଜେଡ଼ି ଦଳର କର୍ମୀଙ୍କର ପକେଟ୍ ଗରମ କରିବା ପାଇଁ ହଉ ପଛେ ରଙ୍ଗ ହେଉଛି ସୌନ୍ଦର୍ଯ୍ୟକରଣ ନାଁରେ, କିନ୍ତୁ ହେଉଛି କେଉଁ କଲର୍? କେବଳ ଗ୍ରୀନ୍। କ'ଣ ପାଇଁ? ଅଲଗା କେଉଁ କଲର୍ ହେଇପାରିବନି? ଏ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ଏ ଆଡ଼ଭର୍ଟାଇଜମେଣ୍ଟଟା ବ୍ୟାକଗ୍ରାଉଣ୍ଡ ମଧ୍ୟ ସବୁତକ ଗ୍ରୀନ୍, ଅଲଗା କେଉଁ କଲର୍ କୁଆଡ଼େ ଶୋଭା ପାଉନି କି ନବୀନ ପଟ୍ଟନାୟକଙ୍କୁ ବାସ୍ତୁ ହିସାବରେ ସେ କଲର୍ ଅଲଗା କଲର୍ କିଛି ସୁଟ୍ କରୁନି, ସେଟା ତ ମୁଁ କହିପାରିବିନି, ବାସ୍ତୁବାଲା କହିପାରିବେ। କିନ୍ତୁ ମୁଁ ବର୍ତ୍ତମାନ କହିବି, 5T ସଚିବଙ୍କର ଲୋଗୋ ହେଉ ବା ସରକାର ଓଡ଼ିଶା ସରକାରଙ୍କ ଲୋଗୋ ହେଉ ବା ଯେକୌଣସି ସରକାରୀ ଅଫିସର ଲୋଗୋ ହେଉ, ତାକୁ ଏମିତି ଗୋଟେ କରାଯାଉ, ଏ ପଞ୍ଚାୟତରାଜର ମନ୍ତ୍ରୀଙ୍କୁ ବା ତାଙ୍କ ସଚିବଙ୍କୁ ଦିଆଯାଉ, ସେ କରନ୍ତୁ, ସବୁ ଶଙ୍ଖ ଭିତରେ ଲୋଗୋଟା ଆସିବ। ଆପଣ ସେକ୍ରେଟେରିଏଟକୁ କରିଦିଅନ୍ତୁ ବା ହାଇକୋର୍ଟକୁ କରିଦିଅନ୍ତୁ, ସମସ୍ତଙ୍କୁ ମଧ୍ୟ ସବୁ ବିଲ୍ଡିଂ ଗୁଡ଼ା ମଧ୍ୟ ଗ୍ରୀନ୍ କଲର୍ କରିଦିଅନ୍ତୁ। ଯେହେତୁ ଓଡ଼ିଶାଠୁ ନବୀନ ଓଡ଼ିଶା ହେଇଗଲା, ନାଁ ବଦଳିଗଲା, ଲୋଗୋ ମଧ୍ୟ ବଦଳିଯିବା ଦରକାର। ଏମିତି ଟେକ୍ନିକାଲି ସେ ଲୋଗୋ ତିଆରି କରିଛନ୍ତି, ଜଣେ ଚାହିଁଲେ ମଧ୍ୟ ଆଇନର ଆଶ୍ରୟ ନେଇପାରିବ ନାହିଁ। ତେଣୁକରି ପ୍ରଥମେ ସବୁ ଜାଗାରେ ଯେହେତୁ 5Tଙ୍କର ଲୋଗୋ, ଆଉ ଗୋଟେ ଓଡ଼ିଶା ସରକାରଙ୍କ ଲୋଗୋ, ତା ସାଇଡ଼୍ରେ ଗୋଟେ 5Tଙ୍କ ଲୋଗୋ ଲାଗିଗଲା, ତେଣୁକରି ଦୁଇଟାକ ଲୋଗୋକୁ ମିଶାଇ କେବଳ ବିଜେଡ଼ିର ଶଙ୍ଖ ଭିତରେ ଗୋଟେ କରି ଗୋଟେ କମ୍ବାଇଣ୍ଡ ଲୋଗୋ କରିଦେଲେ ଭଲ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ନମ୍ବର ୱାନ୍ର ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ରାଜ୍ୟ ଆମର, ସବୁ ଠିକ୍ କଥା। କିନ୍ତୁ ଆପଣ ଆଜି ଦେଖିଥିବେ, ଏଠି ଏତେ ଏତେ ଟଙ୍କାର ପ୍ରକଳ୍ପ ଦିଆଯାଉଛି, ସୋରରେ ଜଣେ ମହିଳା କାଉନସିଲର, ସେ ପୁଣି ବିଜେଡ଼ି ଦଳର, ଘର ଖଣ୍ଡେ ନାହିଁ, ଜରି ପକାଇ ରହୁଛି, ଘରୁ ଭିକ୍ଷା ମାଗିକିରି ଘର ଘର ବୁଲିକିରି ପଇସା ମାଗି ବା ଖାଇବା ଗଣ୍ଡେ ମାଗିକି ଚଳୁଛି। ଇଏ ହେଉଛି ପ୍ରକୃତ ଓ ନଗ୍ନ ଚିତ୍ର ଓଡ଼ିଶା ସରକାରଙ୍କର। କହିବା କାହାକୁ, କିଏ ବା ଶୁଣିବ? ବେଶୀ କହିଲେ ଥାଉ, ଆଉ କହିବାନି। ନମସ୍କାର।